ସାଥେ ସପ୍ତ ମହାରଥୀ ମହାଭାରତର ଦୁଃଶାସନ କର୍ଣ୍ଣ ମହାରଥୀ ଅତୁଳ ଶକୁନି, ଦୁର୍ଯ୍ୟୋଧନଙ୍କ ପରାମର୍ଶଦାତା ଅତୁଳ ଶକୁନି।
ଲଜ୍ଜା, ଅପମାନ, ନିନ୍ଦାରେ ମୁଁ ଆଉ ମଥା ଟେକି ରାସ୍ତା ଚାଲିପାରୁନି। ନା ସଖା, କେତେ ଶ୍ରଦ୍ଧା ସେଇ ଗୋପାଳ ପୁତ୍ର, ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ମୁଁ ଯେ ଉନ୍ମାଦ ପାଗଳ, ମୋଠାରେ ଦୟା ମାୟା କ୍ଷମା କିଛି ନାହିଁ। ମୁଁ ମୋର ପିତୃକୁ ଜଳାଞ୍ଜଳି ଦେଇ ଶାମ୍ବ ଚନ୍ଦ୍ରାକୁ ଦେବି ଜୀବନ୍ତ ସମାଧି, ଆହ ଜୀବନ୍ତ ସମାଧି।
ମୋର ମଧ୍ୟ ସେହି ଗୋଟିଏ କଥା କୁରୁପତି।
ସଖା,
ଯେଉଁ ହସ୍ତିନାରେ ମଚ୍ଛ ପଡ଼ିଲେ ନବଖଣ୍ଡ ହୋଇଯାଏ, ସେଠାକୁ ପୁଣି ଦ୍ୱାରକାରୁ ଗୋଟାଏ ବାଳକ ଆସି ପୁଣି ହସ୍ତିନାର ଶ୍ରେଷ୍ଠ ରତ୍ନ ରାଜକୁମାରୀ ଚନ୍ଦ୍ରାକୁ ଚୋରାଇ କରିପାରିବ? ନା ନା ସଖା, ଏହା ଅସମ୍ଭବ।
ଏସବୁ କାହାର ଦୋଷ? ମାମା, ଏ ହଉଛି ସେ ପାଣ୍ଡବ ମାନଙ୍କର କୌଶଳ। ସେମାନଙ୍କ ଇଚ୍ଛା କିପରି ରାମକୃଷ୍ଣ ସହ ତୁମର ଶତ୍ରୁତା ହେଲେ ଭଲ। ଏହା ଦେଖି ସେମାନେ ଭରସା ନାକରେ ଆଙ୍ଗୁଠି ମାରି ଶିଖିବେ।
ମାମା, ତାଙ୍କର ସେ ଆନନ୍ଦକୁ ମୋ ନିରାନନ୍ଦରେ ପରିଣତ କରିବି। ପାଣ୍ଡବମାନେ ଯଦି ଏ ଯୁଦ୍ଧରେ ଯଦୁପତିକୁ ସାହାଯ୍ୟ କରନ୍ତି, ଉତ୍ପାଟନ କରିବେ ବାରଣବନ୍ତ, ନିକ୍ଷେପିବି ମହାର୍ଣ୍ଣବ ବକ୍ଷେ, ମହାର୍ଣ୍ଣବ ବକ୍ଷେ।
ପାଣ୍ଡବମାନଙ୍କୁ ଧ୍ୱଂସ କରିବାକୁ ସର୍ବଦା ପ୍ରସ୍ତୁତ ସଖା। ପାଣ୍ଡବମାନଙ୍କୁ ସମୂଳ ବିନାଶ କରି ମୁଁ ସେହି ଗର୍ବୀ ଦ୍ରୌପଦୀକୁ ମଧ୍ୟମ ଯନ୍ତ୍ରଣା ଦେବି। ସ୍ୱୟଂବର ସଭାରେ ଯେଉଁ କଥା କହି ମତେ ଅପମାନ କରିছে, ତାହାର ପ୍ରତିଶୋଧ ନେଲା ପର୍ଯ୍ୟନ୍ତ ମୋହରି ଆଖିକୁ ନିଦ ନାହିଁ ମାମୁଁ। ହଁ ସଖା, ମୋହରି ଆଖିକୁ ନିଦ ନାହିଁ।
ଭାଇ, ଅଙ୍ଗରାଜ ମାଦ୍ରପତି ମହାରଥୀ ଶଲ୍ୟକୁ ଆସିବାକୁ କୁହ।
ଆପଣଙ୍କ ଆଦେଶ ଭାଇ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
ହଁ, ଶୁଣ ଅଙ୍ଗରାଜ ମାଦ୍ରପତି ମହାରଥୀ ଶଲ୍ୟ, ମୁଁ ସ୍ଥିର କରିଛି ଏଇ କାଳ ରାତ୍ରିର ଘନ ଅନ୍ଧକାର ମଧ୍ୟରେ କୃଷ୍ଣପୁତ୍ର ଶାମ୍ବ କୁମାରକୁ ଦବ ଜୀବନ୍ତ ସମାଧି। କୁହ ଶଲ୍ୟ, ପାଳନ କରିପାରିବ ମୋହର ଆଦେଶ?
ନିଶ୍ଚୟ ମହାରାଜ, ଆପଣଙ୍କର ଆଦେଶ ପାଇଲେ।
ଚାଲିଯିବି ଖଡ୍ଗର ଧାର ପଛେ।
ତେବେ ଯାଅ ଶଲ୍ୟ, ପାଳନ କର ଏଇ ରାଜା ଦୁର୍ଯ୍ୟୋଧନର ଆଦେଶ।
ତାହେଲେ ଆସୁଛି ମହାରାଜ।
ଆସୁ ଆସୁ ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣ ହସ୍ତେ ଧରି ଚକ୍ର ସୁଦର୍ଶନ। ଆସୁ ସେଇ ହରି ସଂକର୍ଷଣ ହସ୍ତେ ଧରି ସୌନଧ ମୂଷଳ। ଦେଖିବି କେଉଁ ରାମକୃଷ୍ଣ ରକ୍ଷା କରିବେ ଶାମ୍ବ କୁମାରକୁ ମୋହରି ହସ୍ତରୁ। ଆସ ଆସ ବାବୁ।
ତେବେ ଚାଲନ୍ତୁ ଭାଇ।
ପୁତ୍ର ଶ୍ୟାମ କୁମାର ଆସୁ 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 ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣ ହସ୍ତ ଧରି ସୁଦର୍ଶନ ଚକ୍ର ଆସୁ। ଏଇ ରକ୍ଷା କରିବା ଯେ ଦୁଃଶାସନ କବଳର ଜୟ ଦେଖା। କୃଷ୍ଣ ପୁତ୍ର ଶ୍ୟାମ କୁମାର ଗଲା କେଉଁ ଆଡ଼େ? କେଉଁ ଗଲା କେଉଁ ଆଡ଼େ? କେଉଁ ଆଡ଼େ?
ଲାଗିଲା ନିଆଁ ଯାଦବ କୌରବଙ୍କ ମଧ୍ୟରେ ନିଆଁ, ଆଉ ସେ ନିଆଁରେ ଜଳି ପଡ଼ି ପାଉଁଶ ହୋଇଯିବ ଏଇ ଦୁର୍ଯ୍ୟୋଧନ ମୂର୍ଖ ଦୁର୍ଯ୍ୟୋଧନ। ମୁଁ ତତେ ତିଳ ତିଳ ଦଗ୍ଧ କରିବାକୁ ଚାହେଁ, ଆଉ ମୁଁ ଚାହେଁ କୁରୁକୁଳ ଧ୍ୱଂସ। ସେଥିପାଇଁ ଗାନ୍ଧାର ବଂଶର ଶେଷ ଆଶା ଶକୁନି ଏବେ ବି ବଞ୍ଚିଛି। ହଁ, ଏବେ ବି ବଞ୍ଚିଛି ଶକୁନି।
ପ୍ରତିଶୋଧ ନେବା ପାଇଁ ଆଜି ଜାଗିଛି, କୌରବ କୁଳ ବିନାଶ ଆଜି କରିବି। ଏବେ ବି ଶକୁନି ବଞ୍ଚି ରହିଛି, ଏବେ ବି ଶକୁନି ବଞ୍ଚି ରହିଛି।
ଅନୁରୋଧ କରୁଛି ସ୍ୱାମୀ, ତୁମେ ଶାମ୍ବ ଓ ଚନ୍ଦ୍ରାକୁ କ୍ଷମା କର।
ନା ନା ଭାନୁମତୀ, ଭାନୁମତୀ, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ମରିବି, ମରିବି, ନଚେତ୍ ମାରିବି। ଏହା ମୋର ଦୃଢ ସଂକଳ୍ପ ଭାନୁମତୀ, ଏହା ମୋର ଦୃଢ ସଂକଳ୍ପ।
ଶାମ୍ବ ଓ ଚନ୍ଦ୍ରାକୁ ବଳି ଦେଇ ରାମକୃଷ୍ଣଙ୍କ ପ୍ରତି ଦ୍ୱନ୍ଦ୍ୱ ହୁଅନା। ମନେ ରଖ, ସେ ଭଗବାନ।
ନର ରୂପରେ ପୁଣି ନାରାୟଣ। ତୁମକୁ ଏ ଭ୍ରାନ୍ତ ଧାରଣା କିଏ ଦେଲା ଭାନୁମତୀ?
ଧାରଣା ମତେ କେହି ଦେଇନାହାନ୍ତି ସ୍ୱାମୀ, ବରଂ ମୁଁ ତାଙ୍କ ବ୍ୟକ୍ତିତ୍ୱର ପରିଚୟ ପାଇଛି। ମୋର କଥା ରଖ, ତାଙ୍କ ବିରୁଦ୍ଧ ଚାରଣ କର ନାହିଁ, ତା ନହେଲେ।
ତା ନହେଲେ ରାଜା ଦୁର୍ଯ୍ୟୋଧନ ଭାଗ୍ୟ ଆକାଶରେ କାଳ ରାତ୍ରି ଆସିବ, ରାତ୍ରି ଆସିବ। ଏଇଆ ତ ଭାନୁମତୀ, ଭାନୁମତୀ। ନୀରବ କାହିଁକି ଭାନୁମତୀ? ଯଦି ଉତ୍ତର ଦେଇ ନ ପାରୁଛ ତେବେ ଶୁଣ। ଯେଉଁମାନେ ଗୁଣ, ଯେଉଁମାନେ କୀର୍ତ୍ତିମାନ, ସେମାନଙ୍କୁ କାଳ କବଳିତ କରିପାରେ ନା ଭାନୁମତୀ। ନାଇଁ ଭାନୁମତୀ, ଭାନୁମତୀ, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ଯାଅ ଭାନୁମତୀ, ଭାନୁମତୀ।
ଠିକ କହିଛନ୍ତି ଭାଇ, ଯେଉଁମାନେ କୀର୍ତ୍ତିବାନ ସେମାନଙ୍କୁ କାଳ କବଳିତ କରିପାରେ ନା।
କଥା ରଖ ଦେବର, ଶାମ୍ବ ଓ ଚନ୍ଦ୍ରାକୁ ବଳି ଦେଇ କୃଷ୍ଣଙ୍କ ରାମକୃଷ୍ଣଙ୍କ ପ୍ରତି ଅପ୍ରୀତି ଅର୍ଜନ କର ନାହିଁ। କୃଷ୍ଣ ବଳରାମ ମୋର ଅନୁରୋଧ ରଖି ମୁକ୍ତି କର କୃଷ୍ଣଙ୍କ ପୁତ୍ରେ।
ନା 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 ଭାଉଜ, ଭକ୍ତି ବଦଳ ଦିଆଯିବ ମା କାଳୀଙ୍କ ନିକଟରେ ନର ବଳି।
ନାଇଁ ଭାନୁମତୀ, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ଯାଅ ଭାନୁମତୀ, ଭାନୁମତୀ।
ତେବେ ମୁଁ ଯାଉଛି ସ୍ୱାମୀ। ହଁ, ଜାଣିଛି ଧ୍ୱଂସ ତମର ଆଗେଇ ଆସୁଛି। ହଁ ହଁ, ଧ୍ୱଂସ ତମର ଆଗେଇ ଆସୁଛି।
ଧ୍ୱଂସ ପୁଣି ରାଜା ଦୁର୍ଯ୍ୟୋଧନର। ଶୁଣ ଭାନୁମତୀ, ଶୁଣ ଭାନୁମତୀ, ମୋ ଧ୍ୱଂସ ଯନ୍ତ୍ରଣାରେ ଛଟପଟ ହେଲା ବେଳେ ମୁଁ ତୁମର କୌଣସି ସାହାଯ୍ୟ ଲୋଡ଼ିବି ନାହିଁ ଭାନୁମତୀ। ନାଇଁ ଦୁଃଶାସନ,
ଭାଇ,
ମୁଁ କାହାରି କଥା ଶୁଣିବାକୁ ଚାହେଁ ନା।
ଏହା ହଉଛି ଭାଉଜଙ୍କର ଭ୍ରମ ଧାରଣା ଭାଇ, ଧାରଣା ଭାଇ।
ଏଇ ଦୁଃସ
ଭାଇ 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 ଭାଇ,
ଆସନ୍ତା ପ୍ରଭାତ ହେବ କୃଷ୍ଣପୁତ୍ର ଶାମ୍ବ କୁମାରର ଜୀବନ୍ତ ଜୀବନ୍ତ। ଆସୁଛି, ଆସୁଛି, ଆସୁଛି ଦୁଃସ।
ତେବେ ଚାଲନ୍ତୁ ଭାଇ। କୃଷ୍ଣ ପୁତ୍ର ଶ୍ୟାମ କୁମାର। ନାଇଁ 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 ତ ରାଜ୍ୟ ରକ୍ଷ ଏଇ ପ୍ରବଳ ପ୍ରତାପ ଦୁଃଶାସନ ହସ୍ତ ଯାଇ ଦେଖାଏ କୃଷ୍ଣ ପୁତ୍ର ଶ୍ୟାମ କୁମାର ଗଲ କେଉଁଆଡ଼େ? ଆସୁ ଆସୁ ସେଇ ହରି ଶଙ୍କର ହସ୍ତ ଧରି ସୁନା ଧନୁଷ। ଏତେ ଶକ୍ତି ଅଛି ତାର ଅଙ୍ଗେ, ପରୀକ୍ଷା କରିବା ପ୍ରବଳ ପ୍ରତାପୀ ଦୁଃଶାସନ ହସ୍ତ ଦେଖାଏ। କୃଷ୍ଣ ପୁତ୍ର ଶ୍ୟାମ କୁମାର ଗଲା କେଉଁ କେଉଁ?
ଲାଗିଲା ତୁମୁଳ ସଂଗ୍ରାମ କୌରବ ବାହିନୀ ଆଉ ଯାଦବ ବାହିନୀ ମଧ୍ୟରେ। ଯିବା ଯିବାରେ ବାବା ଯିବା, ଏଇ ସମ୍ବାଦଟା ଶ୍ରୀକୃଷ୍ଣଙ୍କ ସଖା ପାଣ୍ଡବମାନଙ୍କୁ ଜଣାଇ ଦେବା। ନାରାୟଣ ନାରାୟଣ ନାରାୟଣ।